ଆଜି କଟକ ବାରବାଟୀରେ ହକି ଶୋ ପାଇଁ ଦ୍ୱିତୀୟ ଉଦ୍ଘାଟନୀ କାର୍ଯ୍ୟକ୍ରମ। ମ୍ୟୁଜିକ୍ ମାଷ୍ଟର ଏ.ଆର୍. ରେହମାନ ମଧ୍ୟ କଟକରେ ସଙ୍ଗୀତ ପରିବେଷଣ କରିବେ। ସବୁଠୁ ବଡ଼ କଥା ହେଉଛି, କଟକରେ ବାରବାଟୀରେ ଜଲୱା ଦେଖାଇବାକୁ ଆସୁଛନ୍ତି ଦବଙ୍ଗ ଷ୍ଟାର ସଲମାନ ଖାନ, ଯାହାକୁ ନେଇ ଦର୍ଶକଙ୍କ ମନରେ ଅଧିକ ଆଗ୍ରହ ବଢ଼ିଯାଇଛି। କଟକ ଏବଂ ବାରବାଟୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ବାରବାଟୀରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ତା ସହ 40 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର ଏବଂ 250 ଜଣ ସବ୍ ଇନ୍ସପେକ୍ଟର ରହିବେ। ତା ସହ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ସିସିଟିଭି ସର୍ଭେଲାନ୍ସରେ ରହିବ ବୋଲି କହିଛନ୍ତି ପୋଲିସ କମିଶନର। ବାରବାଟୀରେ ଶୋ ପାଇଁ 10ଟି ପାର୍କିଂ ସ୍ଥାନ କରାଯାଇଛି। ତେବେ ଚହଟା ନିକଟରେ ହୋଇଥିବା ପାର୍କିଂରୁ ଦର୍ଶକମାନେ ବିନା ମୂଲ୍ୟରେ ବସ୍ ଯୋଗେ ସିଧା ବାରବାଟୀ ଆସିପାରିବେ ବୋଲି କହିଛନ୍ତି ପୋଲିସ କମିଶନର। ଦର୍ଶକଙ୍କ ପାଇଁ ଦିନ 2ଟା 30 ମିନିଟ୍ରେ ଖୋଲିବ ବାରବାଟୀ ଗେଟ୍। ସୁରକ୍ଷା ଦୃଷ୍ଟିରୁ ଦର୍ଶକମାନେ ପାଣି ବୋତଲ, ପାଣି ପାଉଚ୍, ହେଲମେଟ୍ ଏବଂ ବ୍ୟାଗ୍ ଭିତରକୁ ନେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ।